ମାରାତ୍ମକ ଭାଇରସର ଜନ୍ମସ୍ଥଳୀ ପାଲଟିଛି ଚୀନ। କରୋନା ହନ୍ତା ପରେ ବ୍ୟୁବୋନିକ୍ ପ୍ଲେଗ୍। କରୋନା ଭାଇରସ ସହ ପୁରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଚୀନରୁ ଆଉ ଏକ ପ୍ରାଣଘାତୀ ଭାଇରସ ସାମ୍ନାକୁ ଆସିଛି। କରୋନା କାୟାରୁ ବିଶ୍ୱବାସୀ ମୁକୁଳି ନଥିବା ବେଳେ ମାର୍ଚ୍ଚ ମଝିରେ ସାମ୍ନାକୁ ଆସିଥିଲା ହନ୍ତା ଭାଇରସ। ଆଉ ଏହାର ଦିନ କେଇଟା ଯାଇନି, ପୁଣି ଥରେ ଚୀନରେ ଆଉ ଏକ ନୂଆ ଭୂତାଣୁ ଜନ୍ମ ନେଇଛି। ଚୀନରୁ ଉତ୍ପତ୍ତି ହେଉଥିବା ଗୋଟିଏ ପରେ ଗୋଟିଏ ଭାଇରସ ବିଶ୍ୱର ଅଧିକାଂଶ ଦେଶର ଏବେ ନିଦ ହଜାଇ ଦେଇଛି। ଖାସ୍ କରି କରୋନା ମହାମାରୀ ପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ସମଗ୍ର ବିଶ୍ୱରେ କୋଟିଏରୁ ଅଧିକ ଲୋକ ଏ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏଯାଏଁ କୋଭିଡ-19ର ଔଷଧ ବାହାରି ନଥିବାରୁ ଦିନକୁ ଦିନ ମୃତ୍ୟୁହାର ମଧ୍ୟ ବଢ଼ି ଚାଲିଛି। ଚୀନରୁ ଏହି ଭାଇରସର ଉତ୍ପତ୍ତି ହୋଇଥିବା କୁହାଯାଉଥିବା ବେଳେ ୟୁରୋପୀୟ ଦେଶଗୁଡ଼ିକୁ ଅଧିକ ପ୍ରଭାବିତ କରିଛି। ବିଶ୍ୱର ମହାଶକ୍ତି କୁହାଯାଉଥିବା ଆମେରିକା, ରୁଷ ଓ ବ୍ରିଟେନ ଭଳି ଦେଶ ମଧ୍ୟ କରୋନା ମହାମାରୀରୁ ବର୍ତ୍ତି ପାରିନାହାନ୍ତି। ଏପରିକି କରୋନା ଭାଇରସକୁ ନେଇ ଚୀନ ଓ ଆମେରିକାର ସମ୍ପର୍କ ତିକ୍ତତାର ଚରମ ସୀମାରେ ପହଞ୍ଚିଛି। କରୋନା ମହାମାରୀ ପାଇଁ ଆମେରିକା ସମ୍ପୂର୍ଣ୍ଣ ରୂପେ ଚୀନକୁ ଦାୟୀ କରିଆସୁଛି। କରୋନା ମହାମାରୀ ଭିତରେ ଚୀନରୁ ହନ୍ତା ଭାଇରସର ଘଟଣା ସାମ୍ନାକୁ ଆସିଥିଲା। ମୂଷାଙ୍କଠାରୁ ବ୍ୟାପୁଥିବା ଏହି ଭାଇରସରେ ସଂକ୍ରମିତ ହୋଇ ଚୀନର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏପରିକି କିଛି ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଆଶଙ୍କା ପ୍ରକାଶ ପାଇଥିଲା। ଏହି ଭାଇରସରେ ଅଧିକ ଲୋକ ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିନାହିଁ। କୁହାଯାଉଛି, କରୋନା ମହାମାରୀ ଭିତରେ ଚୀନର କମ୍ୟୁନିଷ୍ଟ ସରକାର ଏହି ମାମଲାକୁ ଚପାଇ ଦେଇଛନ୍ତି। ତେବେ ଏହି ଭାଇରସ ମଣିଷ ଶରୀରର ପାକସ୍ଥଳୀକୁ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଏପରିକି ଏହି ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରେ ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥାଏ। ହନ୍ତା ଭାଇରସର ବାହକ ମୂଷାଙ୍କ ମଳ, ମୂତ୍ର କିମ୍ବା ଲାଳ ଛୁଇଁ ମୁହଁରେ ହାତ ଲଗାଇଲେ ଏହି ଭାଇରସରେ ଆକ୍ରାନ୍ତ ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଇଥାଏ। ଏସବୁ ଭିତରେ ଚୀନରୁ ମାରାତ୍ମକ ବ୍ୟୁବୋନିକ୍ ପ୍ଲେଗ୍ର ଘଟଣା ସାମ୍ନାକୁ ଆସିଛି। ଉତ୍ତର ଚୀନରୁ ଜଣେ ବ୍ୟକ୍ତି ଏହି ପ୍ଲେଗ୍ରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଚୀନର ବୟନୁର ସହରରେ ଲେଭଲ 3 ଚେତାବନୀ ଜାରି କରାଯାଇଛି। ବ୍ଲାକ୍ ଡେଥ୍ ରୂପେ ଜଣାଶୁଣା ବ୍ୟୁବୋନିକ୍ ପ୍ଲେଗ୍ ପୂର୍ବରୁ ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ଜୀବନ ନେଇସାରିଛି। ପୁରା ବିଶ୍ୱକୁ ଏହି ପ୍ରାଣଘାତୀ ରୋଗ ତିନିଥର ପ୍ରଭାବିତ କରିଛି। ଆଉ ଏବେ ପୁଣି ଥରେ ଏହି ରୋଗ ବ୍ୟାପିବାର ବିପଦ ଘନାଇଛି। ଏହି ଭୟଙ୍କର ଭୂତାଣୁ ଜଙ୍ଗଲୀ ମୂଷାଙ୍କ ଶରୀରରୁ ବିଭିନ୍ନ ମାଧ୍ୟମ ଦେଇ ମଣିଷ ଶରୀରକୁ ବ୍ୟାପିଥାଏ। ଏ ଭୂତାଣୁ ଶରୀରକୁ ବ୍ୟାପିବା ମାତ୍ରେ ରକ୍ତକୋଷ ଓ ଫୁସ୍ଫୁସ୍କୁ ପ୍ରଭାବିତ କରିଥାଏ। ଫଳରେ ଶରୀରରେ ଜ୍ୱର ହେବା ସହ ପ୍ରବଳ ଯନ୍ତ୍ରଣା ହୋଇଥାଏ। 2010ରୁ 2015 ମଧ୍ୟରେ ବିଶ୍ୱରେ ପାଖାପାଖି 3248 ମାମଲା ସାମ୍ନାକୁ ଆସିଥିବା ବେଳେ ଏଥିରୁ 584 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। 1994ରେ ଭାରତର ପାଞ୍ଚ ରାଜ୍ୟରେ ମଧ୍ୟ ଏ ପ୍ରାଣଘାତୀ ରୋଗ ଦେଖିବାକୁ ମିଳିଥିଲା, ଯେଉଁଥିରେ 700 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 52 ଲୋକଙ୍କର ମୃତ୍ୟୁ ହୋଇଛି। Bureau report, Kanak news.